ଆମେ ଏଇଠି ବସିଛୁ, ଆମର ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆମର ହେଉଛି ସରକାରୀ ମାନ୍ୟତା ଦିଆ ଯେ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ବସିବୁ। ଆଉ ଆମକୁ 18,000 ଟଙ୍କା ଦରମା ଦରକାର।
ତମକୁ କୁହ ଫାଷ୍ଟ।
ଆମେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମଉଛୁ ଜନ୍ମରୁ।
କ'ଣ କ'ଣ ଏମିତି କରୁଛ କୁହ ମୋତେ, ସବୁ ଡିଟେଲ କୁହ।
ଜନ୍ମରୁ ଆମେ ସେ ପିଲାମାନଙ୍କୁ ଗର୍ଭବତୀ ହେଲା ପରେ ଗର୍ଭ ପଞ୍ଜୀକରଣ କରାଉଛୁ, ସେ ମାଆକୁ ଡେଲିଭରି ପାଇଁ ମେଡ଼ିକାଲ ନେଉଛୁ, ଆଉ ସେ ପିଲାର ଟୀକାକରଣ କରାଉଛୁ।
ସରକାର
ଆମକୁ ପ୍ରୋତ୍ସାହନ ରାଶି ହିସାବରେ ଦେଉଛନ୍ତି, କିନ୍ତୁ ଦରମା ହିସାବରେ କିଛି ବି ଦେଉନାହାନ୍ତି।
ଗଲଣି?
ଆମେ 17 ବର୍ଷ ହେଲାଣି କାମ କଲୁଣି। ଆମେ ବସିଲୁଣି 4 ଦିନ ହେଲାଣି, ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆମକୁ ସରକାର ଯେତେବେଳେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ବସିବୁ।
ସେମାନଙ୍କର ସର୍ବନିମ୍ନ ଦାବି ହେଉଛି ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ତାଙ୍କୁ 18,000 ଟଙ୍କା ମାସିକ ବେତନ ଦିଆଯାଉ, ଗୋଟେ ଆଶାକୁ ଏଏନ୍ଏମ୍ ଭାବେ ପ୍ରମୋସନ୍ କରାଯାଉ, ତାଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା ଏବଂ ତାଙ୍କୁ ଅବସରକାଳୀନ ସହାୟତା ତାଙ୍କୁ ଦିଆଯାଉ, ତାଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଦେଇ 2006 ମସିହାରୁ ଯେଉଁ ଶୋଷଣ କରାଯାଉଛି ସେ ଶୋଷଣ ମୁକ୍ତ କରାଯାଉ। ଶୋଷଣ ମୁକ୍ତ ଶ୍ରମିକ ସମାଜ ଭାରତୀୟ ମଜଦୁର ସଂଘର ଇଚ୍ଛା। ତେଣୁ ଆଶାମାନଙ୍କୁ ସେମାନଙ୍କୁ ଓଡ଼ିଶା ସରକାର ଯେଉଁ ଶୋଷଣ କରୁଛି ସେଥିରୁ ମୁକ୍ତ କରିବା ପାଇଁ ଆମେ ଏଠି ବସିଛୁ।